ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ଦେଖୁନ୍ ପହଞ୍ଚିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଇହାଦେ ଆମେ ଯିମୁ ଗୁଟେ, ଭାବୁ ତ ଥିଲୁ କି ଗାଡ଼ିରେ କରିକିରି ଯିମୁ ବୋଲିକରି, ହେଲେ ଗାଡ଼ିବାଲାକେ ପଚରାଲୁ ବେଲେ ସେ କହିଲେ କି 3000 ଟଙ୍କା ନେମି ବୋଲି। ତ ମହାରାଜ ଆଉ ବାପା ସମସ୍ତେ କଥା ହେଲୁ, 3000 ଟଙ୍କା କାଁଜେ ଦେମା, ଆରାମସେ ବସ୍ ଥି ପଲେଇ ଯାଉଁ କହିକିରି। ତ ତାପରେ ବସ୍ ଥି ଗଲୁ। ଆଉ ଭୁବନେଶ୍ୱରରେ ଯେତେବେଲେ ଆମେ ପହଞ୍ଚିଲୁ ନାକେ ବହୁତ ବର୍ଷା ହଉଥିଲା। ତ ଦେଖି ବି ପାରୁଥିବେ ମୌସମ କେନ୍ତା ଅଛି ଏଟା। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ। କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଇନ ଆମେ ବସ୍ ଷ୍ଟାଣ୍ଡ, ଇନୁ ବସ୍ ଷ୍ଟାଣ୍ଡ ବୋଧେ ଟିକେ ଦୂର ଅଛି, ତ ସେଥିଲାଗି ଆମେ ଅଟୋ ଗୁଟେ କର୍ମୁ। ଆଉ ମା ତ ବିଲକୁଲ ଚାଲି ନା ପାରନ୍, ମୋର୍ ଶାଶୁ ମା, ତ ତାଙ୍କର୍ ବେଗ୍ ପଟା ସବୁ ଆମେ ଧରି ଦେଇଥିଲୁ। ଆଉ ବାକି ସେମାନେ ଏକଲା ବି ଚାଲବାଟା ମହା ମୁସ୍କିଲ ହେଇଯାଉଥିଲା ତାହାକୁ। ଗୋଡ଼ର ପ୍ରୋବ୍ଲେମ୍ ହେଇଛେ ନା, ଯେନ୍ତା କି ମୁଇଁ କହିଛେଁ ଭିଡ଼ିଓରେ କି ତାଙ୍କର୍ ଗୋଡ଼ ବିଲକୁଲ ଇଥର ଟିକେ ଭଲ୍ ନାଇଁନ। ତାର୍ପରେ ଆମେ ଅଟୋ କରିକିରି ବସ୍ ଷ୍ଟାଣ୍ଡ ଆଇଲୁ। ବସ୍ ଷ୍ଟାଣ୍ଡ ଗୁଟେ ଦିଦିଟେ ଥିଲେ ମୋର୍ ବେଲେ ମୋର୍ ସବସ୍କ୍ରାଇବର ହିଁ ଆନ୍, ସବସ୍କ୍ରାଇବର ଭିଉଅର୍ସ କହିପାରବେ। ତ ସେ ଦିଦି କିନି ମତେ ବହୁତ ଦିନୁ ମାନେ ମେସେଜ୍ କରିଥିଲେ କି ତୁମେ ପୁରୀ ଆସିଲେ ମତେ କହେବ ବୋଲିକରି। ତ ମୁଇଁ ଦିଦିକେ କହିଥିଲି, ହଁ ଦିଦି, ପୁରୀ ଗଲେ ଭେଟ୍ ହେମା ବୋଲି। ତ ସେ ମୋର୍ ସାଙ୍ଗେ ଭେଟ୍ ହେଇକି ଆସିଥିଲେ। ତ ସେମାନେ କିନି ଆମର ହୋଟେଲ ଫୋଟେଲର ସବୁ ମାନେ କରିଦେଇଥିଲେ, କେନ ରହେବ, କାଣା କରବ, ସେମାନେ ସବୁ ନିକେ ନେଇକିରି ଆମକୁ ଗଲେ। କି ଆପଣମାନେ ଜାନିଛନ୍, କୋଭିଡ-19 ଯେନ୍ ଦିନୁ ହେଲାନ, ସେଦିନୁ ଇନକମ୍ ବହୁତ କମ୍ ହେଇଯାଇଛେ ଲୋକର୍, ଆଉ କେତେ ଲୋକର୍ ଜବ୍ ପଲେଇ ଯାଇଛେ, କେତେ ଲୋକର୍ ରୋଜଗାର ପଲେଇ ଯାଇଛେ। ତ ସେଥିଲାଗି ଆଜକା ମୁଇଁ ଗୁଟେ ନୂଆ ରମି ଆପ୍ ନେଇକିରି ଆଇଛେଁ, ତାହାକେ ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରାମି, ଯେନ୍ଟା କି ଆପଣମାନେ ସେ ଆପ୍ରେ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଆପଣମାନେ ସେଥିରେ ଆଚ୍ଛା ଖାସା ପଇସା ବି କମେଇ ପାରବେ। ଆଉ ରମି ଆପ୍ କିଛି ଗେମ୍ବଲିଂ ନୁହେଁ, ଇଟା ଗୁଟେ ନୂଆ ତରିକା ଏ ଇନଭେଷ୍ଟ କରବାର୍। ଆଉ ଇ ଇନଭେଷ୍ଟଟା କମ୍ ବି ହେଇପାରୁଛେ ଆଉ ବେଶୀ ବି ହେଇପାରୁଛେ। ଆପଣମାନେ କମ୍ ବି କରିପାରୁଛନ୍, ବେଶୀ ବି କରିପାରୁଛନ୍। ତ ଆପଣମାନଙ୍କୁ ଗୁଟେ ଟ୍ରିକ୍ ଆଉ ଇ ଗେମ୍ ପ୍ଲେକେ ଦେଖବାର୍ ଏ ଧ୍ୟାନ ସେ, ଯେନ୍ଟା କି ମୁଇଁ ଇହାଦେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯିମା ମୋବାଇଲର ସ୍କ୍ରିନରେ ଆଉ ଦେଖମା ସେଟା କାଣା ଏଟା। ଯେନ୍ତା ହି ଆପଣମାନେ ଆପଣଙ୍କର ମୋବାଇଲରେ ରେଜିଷ୍ଟର କରବେ, 41 ଟଙ୍କାର ବୋନସ୍ ମିଲବା। ତାରପରେ ଇନ ଆପଣମାନଙ୍କୁ ରିଚାର୍ଜ କରବା ତ 5000 ଚିପ୍ସରେ ମୁଇଁ ଏଟାକେ ରିଚାର୍ଜ। ତାରପରେ ଇନ ମୁଇଁ ଡ୍ରାଗନ ଭର୍ସେସ୍ ଟାଇଗରକେ ସିଲେକ୍ଟ କଲି। ସେନୁ ମୁଇଁ ଇନ 100 ଟଙ୍କା ବେଟ୍ ଲଗାଲି, ଯେନ୍ଟା କି ମୁଇଁ ହାରିଗଲି। ହାର ଦେଖିକରି ଆପଣମାନଙ୍କୁ ଘବରାବାର ନାଇଁନ। ଯେତ୍କି ଆମାଉଣ୍ଟ ଆପଣମାନେ ଲସ୍ କଲେ, ତାର ତିନ୍ ଗୁଣା ଆମାଉଣ୍ଟ ଆପଣମାନେ ଆଉ ଥରେ ଲଗେଇ ପାରବେ। ତ ଇନ ମୁଇଁ ଦେଖୁନ୍ ଫେର୍ 300 ଟଙ୍କାର ବେଟ୍ ଲଗାଲି, ଆଉ ଦେଖୁନ୍ ଫେର୍ ଇଟା ମୁଇଁ ଫେର୍ ସେ ହାରିଗଲି। ଆପଣମାନେ ଯେତ୍କି ବି ଆମାଉଣ୍ଟ ଇନ ହାରବେ, ତାର ତିନ୍ ଗୁଣା ଫିର୍ ସେ ଲଗାବାର କେ ଥିସି। ଲାଷ୍ଟ ଟାଇମ୍ ମୁଇଁ 300 ଟଙ୍କା ହାରିଥିଲି, ତ ଏଇଥର ଟାଇଗର ଥି ମୁଇଁ ଫିର୍ 900 ଟଙ୍କା ବେଟ୍ ଲଗଉଛେଁ। ତ ଇନ ୱେଟ୍ କର୍ମା ପତ୍ତା ଖୁଲବାର। ତ ଦେଖୁନ୍, ଇନ ଫିର୍ ସେ ମୁଇଁ ଆଉ ଥରେ ହାରିଗଲି। ଯେନ୍ତା କି ମୁଇଁ କହିଲି, ଆପଣମାନେ ଯେତ୍କି ଆମାଉଣ୍ଟ ଲସ୍ କରବେ, ତାର ତିନ୍ ଗୁଣା ଫିର୍ ସେ ଲଗାବେ। ଯେନ୍ତା ଇହାଦେ ମୁଇଁ 900 ଟଙ୍କା ଲାଷ୍ଟ ଟାଇମ୍ ଲଗେଇଥିଲି, ତ ଇହାଦେ ମୁଇଁ ସେନ 2700 ଲଗାମି। ଆଉ ଏନ୍ତା ନୁହେଁ କି ଆପଣମାନେ 100 ଟଙ୍କା ଷ୍ଟାର୍ଟିଂରୁ ଲଗେଇ ପାରବେ, ଆପଣମାନେ ଇନ 10 ଟଙ୍କା ବି ଷ୍ଟାର୍ଟିଂ କରିପାରବେ। ତ ଦେଖୁନ୍, ଇନ ମୁଇଁ ଜିତିଗଲି। ତ ଇତାର ଲାଗି ଯେନ୍ତା ମୋର୍ ପହଲା ଟାଇମ୍ ଲସ୍ ହେଇଥିଲା, ସେଟା ବି କଭର ହେଇଗଲା, ଆଉ ମୁଇଁ 1000 ଟଙ୍କା ଆଜକା ବି ଜିତିଗଲି। ୱିଡ୍ର କରବା ବି ବହୁତ ଆସାନ। ୱିଡ୍ରରେ କ୍ଲିକ୍ କରିକିରି ଆମାଉଣ୍ଟ ଭରିକିରି ଆପଣମାନେ ସିମ୍ପଲି ଏଟାକେ ୱିଡ୍ର କରିପାରବେ। ଏଇଟା ମୋର୍ ପେମେଣ୍ଟର ପ୍ରୁଫ୍ ବି ଆପଣମାନେ ଦେଖିପାରୁଥିବେ। ତ ଆଶା କରୁଛେଁ ଆପଣମାନେ ଭିଡ଼ିଓକେ ଭଲସେ ଦେଖିଲେ, ଧ୍ୟାନ ସେ ଦେଖିଲେ ଆଉ ବହୁତ ବଢ଼ିଆ ସେ ବୁଝି ବି ଗଲେ। ତ ଜଲ୍ଦି ଆପଣମାନଙ୍କର ଫୋନ୍ ଉଠାଉନ୍ ଆଉ ଡାଉନଲୋଡ୍ କରୁନ୍ ରମି ଆପ୍ କେ। ଡିସ୍କ୍ରିପସନରେ ଲିଙ୍କ ଅଛେ, କମେଣ୍ଟରେ ପିନ୍ ବି କଲା ହେଇଛେ ଟପ୍ରେ। ସେଥିଲାଗି ବେଷ୍ଟ ଅଫ୍ ଲକ୍। ବାସ୍, ଆଉ ଇନ ମହାରାଜ କିନି ନିନିକେ ଖୁଅଉଛନ୍, ହେଥିଲାଗି ଆପଣମାନଙ୍କୁ ଟିକେ ସାଉଣ୍ଡ ଶୁଭଉଥିବା। ଟିକେ ଟିକେ ଖୁଅ ଗୋ, ତୁମେ ଜହ ଲେଖା ଦେଇ ଦଉଛ କେଁ? ତ ଏଇଟା ଦୁଇପହର ଟାଇମ୍ ହଉଥିଲା, ତ ବେଲେ କୃଷ୍ଣା ଏଇଟା ଉଠି ଯାଇଛେ ଭଏସ୍ ଓଭର ଦେଲା ଟାଇମ୍ରେ। ତ ମୁଇଁ କହିଲି ମହାରାଜକେ, ତୁମେ ଟିକେ ଖୁଏଇ ଦିଅ, ମୁଇଁ ଭଏସ୍ ଓଭର ଟିକେ ଦେଇଦେସି ବୋଲି। ତ ବାସ୍, ଏଇଟା ଆମେ ଯାଉଛୁ ସେ ଜାଗାକେ ଯେନ କି ଆମେ ରହେମୁ। ତ ବଡ଼ ଦାଣ୍ଡ ପାଖେ ହିଁ ଘର କରାହେଇଛେ ହୋଟେଲ। ଆଉ ମା ତ କହୁଥିଲା କି କିନି ଇଥି ରହେମା କହିକିରି, କାଣା କି ଏଟା ଧରମଶାଲା ଥି ବହୁତ ଭଲ୍ ଥିସି କହିକିରି। ବାକି ଦିଦି କହିଲେ କି ମୁଇଁ କଥା ଲାଗିଛେଁ ତାକର୍ ସାଙ୍ଗେ, ଆଉ ଚାଲ କହିକିରି। ତ ଆମେ ହୋଟେଲକେ ପଲେଇ ଗଲୁ। ତାପରେ ଆମର୍ ପାଖେ ତ ଖାଲି ଆଜ୍ ବେଲହୋ ବେଲଟା ଆଉ କାଲ୍ ଦିନ ଭରିଆ ହେନ୍ତା ଟାଇମ୍ ଅଛେ, ବାକି ଟାଇମ୍ ହିଁ ନାଇଁନ କାଞ୍ଜେ ବୁଲବାର୍ ଲାଗି। ଆଉ ଫ୍ଲାଇଟ୍ କ୍ୟାନସେଲ୍ ହେଲା ବୋଲିକିରି ଆମକୁ ଫିର୍ 23 ତାରିଖ ରିଟର୍ନ ଯିବାର ଅଛେ ନା। ତ 20 ତାରିଖ ହେଇଥିଲେ 21, 22, 3 ଦିନ ହେଇଯାଇଥିତା ରହେବାରଟା, ବୁଲବାରଟା। ତ ଇନ ଟାଇମ୍ ନାଇଁନ, ତ ଆମେ ଆଜକା କିନି ଭାବଲୁ କି ବେଲୋ ବେଲେନ ଯେନ୍ତା ଆମେ ରୁମ୍ ନେମା, ରୁମ୍ ନ ଟିକେ ଫ୍ରେଶ୍ ହେଇଯିମା, ତାପରେ ଫଟନୁ ବୁଲି ପଲାମା କହିକିରି। ଲେକିନ୍ ହେଇ ନା ପାରଲା, କାଁଜେ ଛୁଆ ସାଙ୍ଗେ ଯାଇଥିବ ନା, ଯେନ୍ତା ବି ଯାଇଥ, ଫ୍ଲାଇଟ୍ ଥି ଯାଇଥ, ଯେନ୍ତା ବି ଯାଇଥ, ଘଣ୍ଟେ ଲାଗୁ, ଅଧା ଘଣ୍ଟା ଲାଗୁ, ବାକି ଛୁଆ ବାହାରେ ଯେନ୍ତା ଗାଡ଼ି ମଟର ସଫର କରବ ନା, ତ ଛୁଆମାନେ ଟିକେ ପିଚ୍ ପିଚାସନ୍। ଆଉ ଇ ଲୋକକୁ ବି ଟିକେ ଦେଖବ, ଟିକେ ଥକା ଥକା ଲାଗୁଥିସି। ତ ହେଥିର୍ଲାଗି କିନି ମୁଇଁ କହିଲି କି ଆମେ ନାଇଁ ଯାଉଁ ରେ ବୁଆ ବୁଲି, ଆଉ ଆମେ ଖାଇ ବି ନାଇଁ ରାତି। ମୁଇଁ, ମହାରାଜ, ମା ସମସ୍ତେ ଖାଇଲେ, ବାକି ମତେ କିନି ବିଲକୁଲ ବି ମୋର୍ ପେଟ୍ ଭଲ୍ ନାଇଁ ଲାଗୁଥାଇ। ଆଉ ଆମେ ନେଇକେ କ୍ରିଷ୍ଣାକେ ମୁଇଁ ବଢ଼ିଆ ସେ ତେଲ୍ ତୁଲା ମାଲିସ୍ କରିକିରି ରେଡ଼ି କରିକିରି, ତାପରେ ଘାଏ ଶୁଇଲୁ ଆମେ ଆରାମସେ ଦୁହି ମାଝି। ଆଉ ବୁଲି ବୁଲା ନାଇଁ ଯାଇନୁ ଆଉ ରାତିକା। ତ ଛୁଆ ସାଙ୍ଗେ ନାଇଁ ବି ହଏ, ହକସ୍ ତକସ୍ ଆଇବ ଯିବ ବେଲେ ଟିକେ ନାଇଁ ବତର ଖାଏ ଭଲସେ। ତ ହେଥିର୍ଲାଗି କିନି ହେଦିନେ ଶୁଇଲୁ, ଆର ଦିନ ସକାଲୁ ଆମେ ବାହାରଲୁ। ଦିଦି କହିଥିଲେ କି ଗୁଟେ ଗାଡ଼ିଟେ କରିଦେବି ଯେ ତମେ ବୁଲି ବୁଲାକେ ଯିବ ବୋଲି। ବାକି ଦିଦି କହୁଥିଲେ କି କୋଣାର୍କ ଯିବ, କେଦାରନାଥ କି କାଏଁନାଥ ଗୁଟେ ହେନ୍ତା, ନାଇଁ ନାଇଁ, ଲୋକନାଥ କହିଲେ, ଲୋକନାଥ ହେନ୍ତା କେନ୍ କେନ୍କେ ଯିବ ବୋଲିକରି। ବାକି କିନି ଆମେ କେନ୍ସି ନିକି ନାଇଁ ଯାଇପାରିଲୁ। ଆଉ ମୁଇଁ କହିଲି କି ଦେଖ, ପୁରୀ ଆଇଛୁ ମାନେ ପୁରୀରେ ଯାହା ମନ୍ଦିର ଅଛି ସବୁ ବୁଲମା, ବାକି ଠାନ୍କେ ନାଇଁ ଯାଉଁ, କୁଦା ନରଦା ଭଲ୍ ନାଇଁ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୁହାର କହେସି। ତ ଇହାଦେ ଇଟା ଦେଖୁନ୍, କାଏଲ୍ ଆମେ ଆସିଥିଲୁ ଭୁବନେଶ୍ୱର। ଇଆଡ଼େ, ଇଆଡ଼େ, ହଁ। ହେଟାକେ ଧର, ହେଟାକେ, ଏ ଦିନକେ ଧରି ଦେ ଟିକେ। ତ କାଏଲ୍କା ଆମେ ଫ୍ଲାଇଟ୍ରେ ଆସିଲୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲୁ ପୁରୀ। ପୁରୀରେ ଆମେ ରାତିକା ରହିଲୁ। ଆଉ କାଏଲ୍ ରାତି କେନ୍ସିନିକେ ବି ଆମେ ବୁଲି ବୁଲା ନାଇଁ ଯାଇନୁ, ବହୁତ ଥକା ଲାଗୁଥିଲା ବି। ତ ଭାବଲୁ କି କ୍ରିଷ୍ଣା ବି ପିଚ୍ ପିଚେଇ ଯାଉଥିଲା, ତ ହେଥିଲାଗି ଆଉ ବୁଲି ବୁଲା ନାଇଁ ଯାଇକରି କିନି ମୁଇଁ କ୍ରିଷ୍ଣାକେ ଟିକେ ମାଲିସ୍ ଫାଲିସ୍ କରିକିରି ମସ୍ତ ତାହାକେ ଫିଟ୍ କରିକିରି ଶୁଏଇଦେଲି। ତାରପରେ ଆମେ ନେଇକେ ଆଜ୍ ସକାଲୁ ଇଟା ବାହାରୁଛୁ ବୁଲି ଯିବାର୍ ଲାଗି। ରାତି ଅଛେ ଟ୍ରେନ୍, ଆଉ ଆଜ୍ 23 ତାରିଖ ହେ, ଆଉ ରାତି ଟ୍ରେନ୍ ଅଛେ 9 ବଜେ। ଆଉ ହେନ୍ତା ତ ଆମର୍ ପ୍ରୋଗ୍ରାମ୍ ଥିଲା କି ଆମେ 20 ତାରିଖ ଆସିଥିତୁ, 21, 22 ବୁଲିଥିତୁ, 23 ତାରିଖ ବି ଦିନ ଭର ବୁଲିଥିତୁ ଆଉ ରାତି ଯାଇଥିତୁ। ବାକି ଫ୍ଲାଇଟ୍ କ୍ୟାନସେଲ୍ ହେଲା ବେଲକେ ଆମକୁ ଆଉ ଟାଇମ୍ ନାଇଁ ମିଲଲା। ଆମେ ଆଇଲୁ 22 ତାରିଖ, ଆଉ 23 ତାରିଖ ରାତି ହିଁ ଯିମୁ। ତ ଯେନ୍ଟା ବି ହଉ, କେନ୍ସିନିକେ ବୁଲି ନାଇଁ ଗଲେ ବି ନେଇକେ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିକିରି ଆସ୍ମୁ, ଯେନ୍ଟା କି ମେନ୍ ଜିନିଷ୍। ଆଉ ଏଇଟା ନେକ୍ସଟ ଡେ ସକାଲର ଟାଇମ୍ ହଉଥିଲା, ତ ଏଇଟା ସକାଲୁ ଆମେ ଗାଧେଇ ବୁଢ଼ିକିରି କ୍ରିଷ୍ଣାକେ ରେଡ଼ି କରିକିରି ବାହାରଲୁ। ଦେଖୁନ୍, ହୋଟେଲ ବାଲା ମାନେ ଶୋଇକିରି ନିହେ ଉଠନ୍, ଆମେ ବଢ଼େ ପୁରୁ ବାହାରି ଯାଇଥିଲୁ। ଆଉ ନାଇକେ ଇନ 12 ଘଣ୍ଟାରେ ଚେକ୍ ଆଉଟ୍ କରବାର ଥିଲା। ତ ସେମାନେ ଆମର ମାନେ କି ଏନ୍ତା କଥା ହେଇଥିଲୁ, ମାନେ ଦିଦି ସାଙ୍ଗେ କି ଆମେ ସିଧା ବେଗ୍ ପଟା ଧରମୁ, ବେଗେ କହେସିଁ, ଇଥି ଗାଡ଼ି ଥି, ଆଉ ସିଧା ବୁଲମୁ ବୁଲମୁ, ତାପରେ ଡାଇରେକ୍ଟ ଆମେ ରେଲୱେ ଷ୍ଟେସନ୍ ଯିମୁ ବୋଲି। ତ ଛୁଆ ସାଙ୍ଗେ ହେନ୍ତା ନାଇଁ ହୁଏ ନା, ଭଲ୍ ନାଇଁ ଲାଗେ। ବୁଲି ଚାଲି କରି ଛୁଆ ବି ଥକି ଯାଇଥିବା, ପିଚ୍ ପିଚଉଥିବା, ତାହାକେ ଟିକେ ରେଡ଼ି କରବ, ଟିକେ ଆରାମ କରବା ସେ ବି, ଇ ଲୋକ୍ ବି ଟିକେ ଆରାମ କରବ। ଆଉ ତାପରେ ଯେ ଘରୁ ବାହାରଲେ ଏନ୍ ଲାଗ୍ସି କି ରେଲୱେ ଷ୍ଟେସନ୍ ଯିବ ହେଲେ ବି ଭଲ୍ ଲାଗତା। ତ ମୁଇଁ ଦିଦିକେ କହିଲି, ନାଇଁ ଦିଦି, ଆଉ ଆମେ ହେନ୍ତା ନାଇଁ କରୁ, ଆମେ ହକସ୍ ତକସ୍ ହେଇକରି ନାଇଁ ଯାଉଁ, ଆଉ ଯେନ୍ଟା ହେବା ଆମେ ସେଟା ଦେଖମୁ ପଛେ, ବାକି ଆମେ ଆରାମସେ ଯିମୁ ଆଏମୁ କହିକିରି। ତ ଦିଦି କହୁଥିଲେ କି ଯଦି ଦେଖି ଚାଖି କରି ଯିବ ଆଉ ତାପରେ ଫ୍ରେଶ୍ ହେବାର ଥିବା ବେଲେ ଆମର୍ ନିକେ ପଲେଇ ଆସ୍ବ ବୋଲି। ତ ଭାବଲୁ, ତାପରେ ଫେର୍ ଭାବଲୁ କି ନାଇଁ, ହେନ୍ତା କର୍ମା କହିକିରି। ଆଉ ଆମେ କାହିଁ ବି ନାଇଁ ଯାଇ, କୋଣାର୍କ କାଁକାଟା ମନ୍ଦିର କେନ୍ସି ନିକେ ନାଇଁ ଯାଇ, ଆମେ ଗଲୁ ମାଉସୀ ମା ମନ୍ଦିର ଆଉ ସାକ୍ଷୀ ଗୋପାଳ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଆଉ ସମୁଦ୍ର ନ ମସ୍ତ ଏନ୍ଜୟ କଲୁ, ଗାଧଲୁ ବୁଲଲୁ। ତ ବାସ୍ ହେତ୍କି ଏନ୍ଜୟ କଲୁ। ଆଉ ତାପରେ ରାତି ଆମର୍ ଟ୍ରେନ୍ ଥିଲା 9:40କେ ଥିଲା, ବାକି ସେନ ଗଲୁ ବେଲେ 11 ବଜେ, ଲେଟ୍ ଥିଲା, ମାନେ 11 ବଜେ ଆସ୍ଲା। ତ ହେନ୍ତା କରିକିରି ଏକା ଗଲୁ। ତ ଇନ ଆମେ ପହେଲା ଦେଖୁନ୍ ଯାଉଛୁଁ ସାକ୍ଷୀ ଗୋପାଳ ମନ୍ଦିର। ଆଉ ଆମେ କିନି ହୋଟେଲରେ କହେଲୁ କି ଆମେ 12 ଘଣ୍ଟାରେ ଚେକ୍ ଆଉଟ୍ ନା କରୁ, ମାନେ ଦିନେ ଆଉ ବେଲେ ଆମକୁ ଫେର୍ ସେ ରହେବାର୍ ଅଛେ, ପଇସା ପଛେ ଆଉ ବେଲକର୍ ନେବେ, ଆଉ ବାକି ଆମେ ସନ୍ଧ୍ୟା ବେଲେ ଏକା ଇନୁ ଡାଇରେକ୍ଟ ରେଲୱେ ଷ୍ଟେସନ୍ ଯିମୁ ବୋଲି। ତ ସେ ବି ହଁ କହେଲେ, ପଇସା ଦେଲେ କାଁଜେ ନାଇଁ କହେବେ। ତ ହେନ୍ତା ଏ। ତ ଯୁଡ଼େ ରୁମ୍ ନେଇଥିଲୁ ଆମେ, ଏତ୍କି ଲୋକେ ଗୁଟେ ଭାବୁଥିଲୁ ଗୁଟେ ବଡ଼୍ ରୁମ୍ ନେମୁ ବୋଲିକିରି, ବାକି ବଡ଼୍ ରୁମ୍ ନାଇଁ ଥାଇ ହେନ୍ତା। ଆଉ ଯେନ୍ ରୁମ୍ ଥିଲା ସେନ ଛଅ ଲୋକ୍ ନାଇଁ ହେଇଥିତୁ, ତ ଯୁଡ଼େ ରୁମ୍ ନେବାର୍କେ ପଡ଼ଲା। ତ ଯେତେବେଲେ ଆମେ ଘରୁ ବାହାରଲୁ ବୁଲବାର୍ ଲାଗି, ତ ସେତେବେଲେ ତାହାକୁ କହିଦେଲୁ କି ନାଇଁ, ଆମେ ଗୁଟେ ରୁମ୍ରେ ଆମର୍ ସବୁ ସାମାନକେ ଅଲଗେଇ ଦଉଛୁଁ, ଆଉ ଗୁଟେ ରୁମ୍କେ ଛାଡ଼ି ଦଉଛୁଁ, ବାକି ଗୁଟେ ରୁମ୍ରେ ଆମେ ସନ୍ଧ୍ୟା ବେଲ୍ ତକ୍ ଥିମୁ। ସନ୍ଧ୍ୟା ବେଲ୍ ତକ୍ ମାନେ ଏଖେନ୍ ତ ବୁଲବାର୍ଟା ଆମର୍ ଲାଗେ, କେତେବେଲେ ଆଏମୁ ରୁମ୍କେ କିଏ ଜାନେ, ଖାଇ ପିଇକରି ଆଏମୁ। ଯେନ୍ ବେଲେ କି ଘରେ ଯେନ୍ ଆଏମୁ ଆଉ ଯେନ୍ ଉଣ୍ଡା ଉଣ୍ଡି କର୍ମୁ କି ଛୁଆକେ ରେଡ଼ି ରୁଡ଼ା କର୍ମି ଯିବାର୍ ତକ୍, 7 ବଜେ ଆମେ ଇନୁ ବାହାରି ଯିମୁ ରେଲୱେ ଷ୍ଟେସନ୍ ଲାଗି। ତ ହେ ଟାଇମ୍ ତକ୍ ଆମେ ଏକା ଇନ ଥିମୁ କହିକିରି।
ତାର ବାଦେ ଦେଖୁନ୍, ଏଇଟା ଆମେ ଯାଉଛୁଁ ସାକ୍ଷୀ ଗୋପାଳ ମନ୍ଦିର ସବସେ ଫାଷ୍ଟ। ଆଉ ମହାରାଜର ମନ ଥିଲା ନନ୍ଦନକାନନ ଯିବାର। ଆମେ ଦୁଇଥର ଇଟା ଇତାର ସାଙ୍ଗେ ଦୁଇଥର ହେଲା ଆମର ପୁରୀ ଆସିବାର। ବାକି ସେ ଟାଇମ୍ରେ ବି ଆସିଲୁ ଯେ କିନି ବହୁତ ଗୁଲଗୁଲାରେ ଆସିଥିଲୁ। ସତ୍ କହିବାର୍କେ ଗଲେ ମୋର୍ ଦାଦା ସାଙ୍ଗେ ଆସିଥିଲୁ। ମୋର୍ ଦାଦା ମାନେ ମୋର୍ ମାର ବାପା, ସେ ନେଇକିରି ଆସିଥିଲା। ହେଲେ କେତେ ଗୁହୁଡ଼େ ଲୋକକୁ ନେଇକିରି ଆସିଥିଲା ତାର୍ ଆଡ଼ୁ। ତାର୍ ଆଡ଼ୁ ମାନେ କିଛି କିଛି ଆମେ ବି ଦେଲୁ, ବାକି ତାର୍ ଆଡ଼ୁ ସେ ନେଇକିରି ଆସିଥିଲା। ତ ଯେନ୍କେ ଯାଉଁ କିନି ଗୁହୁଡ଼େ ଯାଉଁ ଆଉ ଗୁହୁଡ଼େ ଯାଉଁ ଆଉ ଭୁକେ ଥାଉଁ। କାଁଜେ ବେଲେ ସେନେ ଦେଖ ଗୁହୁଡ଼େ ସେ ବୁଢ଼ା ନା ଖୁଅଉଥାଇ କାହାକେ। ହଁ, ମୋର୍ ଅଜା ବୁଢ଼ା ହେଥିଲାଗି କହିଦଉଛେଁ ବୁଢ଼ା ବୋଲି। ତ ସେ ଦାଦା ନା ଖୁଅଉଥାଇ କାହାକେ ହେଲା। ଆଉ ଯେନ୍ଟା ଖାଇବ ମାନେ ଏକ ଚମ୍ପିଆ ଭାତ ଖାଇବ ତ ଭାତ, ନାସ୍ତା କରବ ତ ନାସ୍ତା, ବାକି ଟାଇମ୍ରେ ଚରବନି ବେଲେ ବିଲକୁଲ ନାଇଁ ଖୁଆଏ ସେ। ତ ନିଜେ ବି ଖାଇ ନା ପାର ଗୁହୁଡ଼େ ଥିବେ ବେଲେ ନିଜ ଇ ଲୋକନେ ବି ହେ ଟାଇମ୍ରେ ପଇସା ପତ୍ର କିଛି ନେଇ, ଅଭାବ ଇଏରେ ଥିଲୁ ହେଁ। ମୋର୍ ବାପା ବି ହେନ୍ତା ଅଭାବରେ ଥିଲେ ବେଲେ ହେଥିଲାଗି କିନି ଆମେ ଭୁକେ ଭୁକା ରହି ରୁହା କରି ଦେଖିକିରି ଯାଇଥିଲୁ ସେ ଟାଇମ୍ରେ। ତ ହେଟା ୟାଦ ଆସୁଥିଲା। ମହାରାଜ ମୁଇଁ କଥା ବି ହଉଥିଲୁ, କାଶ ସେ ଟାଇମ୍ରେ ଆମେ ଏନ୍ତା ଦୁଇ ପଇସା ଥିଲେ ସମକୁ ଖୁଏଇ ପିଏଇକିରି କେଡ଼େ ସୁନ୍ଦର ନେଇଥିତା ବୋଲିକିରି। ତ ସମକୁ ଇଚ୍ଛା ହେସି ବଢ଼ିଆ ଯିମୁ, ଆଏମୁ, ଖାଏମୁ, ପିଇମୁ ବୋଲିକରି। କାଁ କରବ, ଗୁଟେ ଗୁଟେ ଟାଇମ୍ ଥିସି ଯେନ୍ ଟାଇମ୍ରେ କି ଆମର୍ ପାଖେ ଅର୍ଥ ନାଇଁ ଥାଏ, ତ ହେନ୍ତା ଥିସି। ତ ଇନ ଦେଖୁନ୍, ସମୁଦ୍ର ନିକେ ଆସିଲୁ। ଗାଧବାର୍ କିଛି ବି ପ୍ଲାନିଂ ନାଇଁ ଥାଇ। ମା କହେଲା କି ବିଲକୁଲ ଗାଧବାର୍ କି ନାଇଁ, ମାନେ ଗାଧମି ନା ବଲବ। ସଭେ କୁହାକୁହି ହେଲୁ କି ଗଧା ବୁଡ଼ା ବନ୍ଦ ରେ ବୁଆ, କେତେ ଲୋକ ମରି ହଜି ଗଲେନ ବୋଲିକରି। ତ ହେନ୍ତା ଭାବିଥିଲୁ। ବାକି ଯେତେବେଲେ ସମୁଦ୍ର ନ ଦେଖିଦେଲୁ କିନି, ସେ ପୁରା ନାଇଁ କେତେ ସୁନ୍ଦର ଲାଗୁଥାଏ ସେ ଜାଗାଟା ଦେଖିକରି। ଆଉ ସମୁଦ୍ର ପୁରୀ ଆସିବ, ସମୁଦ୍ର କି ଯଦି ନାଇଁ ଆଇବ ବୋଲେ ବେକାର ଏ। ତ ଆଗକେ ଦେଖୁନ୍ ଭିଡ଼ିଓଟା। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ସମୁଦ୍ର। ବହୁତ ବଢ଼ିଆ ଲାଗୁଛେ, ଲେକିନ୍ ପାଏନ୍ ଟିକେ ଏଇଥର ବେଶୀ ଅଛେ।
ଦେଖ ଯେ ଆମ ନିନିକୁ ଦେଖ ଯେ।
ପାଏନ୍ ବହୁତ ଅଛେ, ଭୟଙ୍କର ରୂପ ଦିଖୁଛେ ପୁରା ସମୁଦ୍ରର।
ସମୁଦ୍ରକୁ।
ହଁ, ଗାଧୁଛୁ ନା ଗାଧୁ ଆମେ? ଗଧା ବୁଢ଼ା ନା କରୁ। କେନ୍ତା ପାଏନ୍ ଆଉଛେ ନା ଦେଖବାର୍। ତ ଶୁଣଲେ ମୋର୍ ମୁହଁନୁ ବି କହିଲି ମୁଇଁ କି ନାଇଁ ଗାଧୁ ଆମେ ଇନ ବୋଲିକରି। ତାପରେ ଦେଖିଲି ଯେ କିନି ବହୁତ ଲୋକ ଗାଧୁଥିଲେ। ଆଉ ସେ ଭାବିଲି କି କେନ୍ସି ଆଡ଼େ ବୁଲି ଚାଲି ତ ଯାଇ ନାଇଁ, ଆଉ ଯେନ୍ଟା ଗୁଟେ ଯୁଡ଼େ ଠାନ୍ ଗଲୁ, ଆଉ ବାକି ଏନ୍ଜୟ କରବାରଟା ଇ ସମୁଦ୍ରରେ ହିଁ ହେବା। ତ ମୁଇଁ କହିଲି କି ୟାପା ଯାଉଁ ଆଉ ସବୁ ମନ୍ଦିର ଆଗ ବୁଲି ବୁଲାକିରି ପଲେଇ ଆସୁଁ, ତାରପରେ ଯାଇକିରି ସମୁଦ୍ରନେ ମସ୍ତ ଏନ୍ଜୟ କର୍ମା ଘାଏ ବାଗିର୍ ଅଧା ଘଣ୍ଟା ଘଣ୍ଟେ, ତାପରେ ସିଧା ରେଲୱେ ଷ୍ଟେସନ୍ ଯିମା। ଆଉ ହେନ୍ତା ଭାବିକିରି ଆମେ ଫେର୍ ଗଲୁ। ତ ଦେଖୁନ୍, କୃଷ୍ଣା ବହୁତ ଖୁସି ଯାଉଥିଲା। ସମୁଦ୍ର ନେ କିଏ ଆସ୍ବ ବେଲେ ବି କିନି ବହୁତ ଭଲ୍ ଲାଗ୍ସି ଲୋକ୍ ବାକ୍ ଦେଖିକରି ବି। ଆଉ ସେନର୍ ମାନେ କି ମହଲଟା ଗୁଟେ ହେନ୍ତା ଥିସି, ସେନର୍ ଭ୍ୟୁଟା ବି ବହୁତ ବଢ଼ିଆ ଦିଖୁଥିସି। ଇଥର ଟିକେ ବେଶୀ ପାଏନ୍ ହେଇଯାଇଛେ, ମାନେ ଏତ୍କି ଦୂର ପାଏନ୍ ନାଇଁ ଥାଇ ଆମେ ଗଲା ଥର ହେଇଥିଲୁ ବେଲେ। ଗଲା ଥର ବେଲେ ବନେ ବଛର ଦୁଇ ହେଇଗଲାନ ଆସବାର୍ ଆମର୍। ତ ହେ ଟାଇମ୍ରେ ଟିକେ ଦୂରେ ଥିଲା, ଇଥର ଟିକେ ପାଖ୍କେ ପଲେଇଛେ। ତ ଦେଖୁନ୍, କେତେ ମସ୍ତ ଗାଧୁଛନ୍, ଏନ୍ଜୟ କରୁଛନ୍ ସମସ୍ତେ। ତ ହେଟା ଦେଖିକିରି ରହି ନାଇଁ ହେଲା, ଆମେ ଫିର୍ ଗାଧମା କହିଲୁ। ଆଉ ଫିର୍ ଇଟା ଇହାଦେ ତ ନାଇଁ ଗାଧୁ, ଆମେ ସିଆଡ଼ୁ ଆସ୍ମୁ ବୁଲି ବୁଲା କରି। କାଁଜେ ବେଲେ ଆମେ ଅଟୋ ଇଟା ଫେର୍ ରିଜର୍ଭ କରିଛୁଁ ଯିବାର୍ ଲାଗି। ତ ସେନୁ ଅଟୋ ଠିଆ ହେଇଛେ, ତ ସେନୁ ହେଇକିରି ଏକା ଆମେ ଆଏମୁ, ତାପରେ ଯାଇକିରି ଗଧା ବୁଡ଼ା କରାହେବା। ତ ଚାଲୁନ୍ ଫେର୍ ଇନ ଭିଡ଼ିଓକେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ତାପରେ ଆମେ ଯିମୁ ସାକ୍ଷୀ ଗୋପାଳ, ତାପରେ ବାକି ଯେନ୍ ଯେନ୍କେ ଯିମୁ ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ବାକି ପୁରୀ ଭିତରଟା ତ ଦେଖେଇ ନାଇଁ ହୁଏ, ଜଗନ୍ନାଥ ମନ୍ଦିର ଭିତରଟା ସେନ ଏଲାଉ ନାଇଁ ଥାଏ ଫୋନ୍ ଫୋନା। ତ ଇଟା ଦେଖୁନ୍, ସମୁଦ୍ର ନ ବୁଲି ବୁଲା କରି ତାପରେ ଆମେ ଏଇଟା ଯାଉଛୁଁ ସାକ୍ଷୀ ଗୋପାଳ ମନ୍ଦିର। ଆମେ ଗଲା ଥର ଆସିଥିଲୁ ଯେ ବି ସାକ୍ଷୀ ଗୋପାଳ ମନ୍ଦିର ନାଇଁ ଯାଇନ, ମାଉସୀ ମା ଗୁଣ୍ଡିଚା କାଁକାଟା। ଏ ଧନ ଚିଲ୍ଲି କଲେ କଲେ ଥା। ଆମର କୃଷ୍ଣା ଏଇଥର କିନି ତା ତା ମା ମା କରୁଛେ। ମା ତ ନାଇଁ କହେ, ତା ତା ଆ ଦା କହୁଥିବା। ତ ଭଲ୍ ଲାଗ୍ସି ତାର୍ କଥା ଶୁନବାର୍ ଲାଗି, ଆଉ ପାକ୍ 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 କରୁଥିସି ମୁହଁକେ। ତ ଦେଖୁନ୍, ଇନ ମୁଇଁ ପୁରା ସ୍ପିଡ୍ କରିଦେଇଛେଁ ଫୋନ୍କେ ମାନେ ଭିଡ଼ିଓକେ। ଆଉ ଇନ କିନି ନଡ଼ିଆ ଗଛ ମାନେ ବହୁତଟେ ଲେଖା ଥିଲା, ପଇଡ଼ ଗଛ ମାନେ ବହୁତଟେ। ଆଉ ତାପରେ ଆମେ ଇନ ପହଞ୍ଚି କରି ଆଉ ମତେ ବହୁତ ଖୁସି ଲାଗୁଛି କି ମୁଇଁ ମୋର୍ ମା ବାପା ଆଉ ମୋର୍ ଶାଶୁ ମାକେ ଆନିକିରି ଆସିଲି ଯେ। ଆଉ ମତେ ବହୁତ ଲୋକ କହିଲେ ଗୋଟେ ଭିଡ଼ିଓରେ କି ତମର ପଇସା ଏତକା ହେଇଛି, ତୁମେ ଆଉ ବି କାଁ କାଁଥି ଯିବ ବୋଲିକରି। ତ ଦେଖ, ପଇସା ତ ଲୋକ ଆଜ୍ ଅଛି କାଏଲ୍ ନେଇ, ଆଉ ଆଜ୍ ସରିଲେ କାଏଲ୍ ଫିର୍ କମାବ। ବାକି କିନି ଯେନ୍ ଖୁସି ଥିସି କିନି ବୁଢ଼ା ବୁଢ଼ୀ ମାନଙ୍କର୍ ଲାଗି ଯେନ୍ ଦେମା ଆମେ, ସେଟା ସେମାନେ ପଲେଇଗଲେ ଆଉ ଦେଇ ନାଇଁ ପାରୁ। ତ ହେଟା ବହୁତ ବଡ଼ ଜିନିଷ୍ ଏ। ପଇସାଟା କାଣା ଆମେ ମରଲେ କାଣା ଧରିକିରି ଯିମା ଉପରକେ? ଧରିକିରି ତ ଯେଇ ନାଇଁ ପାରୁ। ବାକି ଯେନ୍ ଖୁସି ଯେନ ଆମେ ଇନ ଯେନ୍ ଏନ୍ଜୟ କର୍ମା, ଯେନ୍ ଖୁସି ପାଏମା, ଆମର୍ ଛୁଆ ପିଲାକୁ ଯେନ୍ ଖୁସି ଦେମା ନେଇକେଁ, ସେଟା ହିଁ ବହୁତ ବଡ଼ ଜିନିଷ୍ ଏ। ହେଥିର୍ ମୋଲ୍ ନାଇଁନ, ଅନମୋଲ ଏ ସେଟା। ଆଉ ପଇସାଟା କାଣା, ପଇସା ଲୋକ୍ ହେନ୍ତେ ବି କାଁ କାଁଥି ସରି ଯାଉଛେ। ବାକି ମୋର୍ ଶାଶୁ ମା, ମୋର୍ ମା ବାପାକେ ମୁଇଁ ତୀର୍ଥଟେ କରାଲି। ବେଶୀ ଦୂର ନାଇଁ ନେଇଯି, କାଁ ହେଲା, ଜଗନ୍ନାଥ ମନ୍ଦିରକେ ବି ଆସିକିରି ଆମେ ଦର୍ଶନ କରିକିରି ମୁଇଁ ତାହାକୁ ନଉଛେଁ। ପୁରୀ ଯେନ୍ଟାକି ଆମର୍ ଓଡ଼ିଶାରୁ ସବୁନୁ ବେଶୀ ପ୍ରସିଦ୍ଧ ମନ୍ଦିର ଏ, ତ ସେ ଜାଗାନୁ ମୁଇଁ ତାଙ୍କୁ ଗୁଟେ, ଇଟା ବି ଗୁଟେ ଧାମ ଭିତରେ ଗୁଟିଏ। ତ ହେନୁ ମୁଇଁ ତାଙ୍କୁ ଯଦି ଦର୍ଶନ କରିକିରି ନଉଛେଁ, ହେତ୍କିଟା ମୋର୍ ଲାଗି ବହୁତ ବଡ଼ ଏ। ଆଉ ନେଇକେ ମତେ ବହୁତ ଖୁସ୍ ବି ଲାଗ୍ଲା। ସେଥିଲାଗି ପଇସା ଖର୍ଚ୍ଚ ହେଲା ତ କାଁ ହେଇଗଲା, ପଇସା ଆଏଜ୍ ଅଛି କାଏଲ୍ ନେଇ, ଆଏଜ୍ ସରିଲା କାଏଲ୍ କମାନି ହେବା। ତ ହେନ୍ତା, ଲେକିନ୍ ଯେନ୍ ଖୁସିଟା ଦେଲି ସେଟା ଇହାଦେ ଅଛନ୍ ବେଲେ ଦେଇପାରିଲି। କେନ୍ସି ଦିନେ ଯଦି କେହି କିଛି ହେଇଯିବେ ବେଲେ ସେ ଖୁସି ଆଉ ଦେଇପାରମି କେମି ତାହାକୁ? ତ ହେନ୍ତା ଭାବିକିରି ମୁଇଁ ମହାରାଜ ବି ମତେ ଗାଏଲ୍ ଦଉଥିଲେ କି ତୁମେ ପଇସା ଖର୍ଚ୍ଚ କରୁଛ, ଏନ୍ତା ସେନ୍ତା। ଆପଣମାନେ ଯେନ୍ତା ମତେ ଗୁଟା ଚାରେ ଲୋକ୍ କହିଲେ କିନି, ମହାରାଜ ବି ହେନ୍ତା ମତେ କହୁଥିଲେ। ବାକି ମୁଇଁ ତାଙ୍କୁ ବି ଇଟା ବୁଝାଲି କି ଦେଖ, ପଇସା ଖର୍ଚ୍ଚ ହେଲା, ଆମେ ଭାବୁଛୁଁ ଆଜ୍ ନେମା ନେମା ବୋଲିକିରି ସମକୁ ଭାବୁଛୁଁ, କାଲ୍କେ ଯଦି କେହି କିଛି ହେଇଗଲେ ପସ୍ତାମା, ସବୁଦିନ ରହିଯିବା ମନ୍ ଥି କି ନେଇ ଆମେ ନେମା କହୁଥିଲା, ବାକି ନେଇ ନା ପାରଲା। ଆଉ ମୋର୍ ଶାଶୁ ମା ବି ବହୁତ ଖୁସ୍ ଥିଲେ କି ଫ୍ଲାଇଟ୍ରେ ବସବି ବୋଲି। ଡରୁ ବି ଥାନ୍, ବାକି ଖୁସ୍ ବି ଥିଲେ କି ଚାଲ ବସି ଆଏମା। କେତେ ଲୋକ କହିସାରିଥାନ୍ କି ଆମେ ପୁରୀ ଯିମୁ, ଏନ୍ତା ସେନ୍ତା। ମୋର୍ ମା ବାପା ବି, ମୋର୍ ବାପା ବି ପୁରା ଢେଣ୍ଡୋରା ପିଟି ଦେଇଥିଲେ କି ନାଇଁ ଆମେ ପୁରୀ ଯିମୁ, ସେଟା ବି ଫ୍ଲାଇଟ୍ରେ ଯିମୁ। ତ ହେନ୍ତା ଜିନିଷ୍ ମାନଙ୍କୁ ମୁଇଁ କେନ୍ତା କରି ମାନେ ଇଏ କରିପାରିଥିତି। ଯେତେବେଲେ କ୍ୟାନସେଲ୍ ହେଇଗଲା ଫ୍ଲାଇଟ୍ ନେଇକା, ହେତ୍କି ବେଲେ ବି ମତେ ବହୁତ ଦୁଃଖ ଲାଗ୍ଲା ତାଙ୍କର୍ ମୁହଁମାନଙ୍କୁ ଦେଖିକିରି। ସେମାନେ କେତେ ଖୁସ୍ ଥିଲେ, ମୁଇଁ ବି ଖୁସ୍ ଥିଲି। ବାକି ମୋର୍ ଖୁସି ଛାଡ଼, ମୁଇଁ ଆଜ୍ ନାଇଁ ହେଲେ କାଏଲ୍ ଫିର୍ ଯେଇ ହେବା ନ ବାଗି ଲାଗୁଥିଲା। ବାକି ମୋର୍ ବାପା ଯେନ୍ତା ଛୁଟି ନେଇଥିଲେ, ସବୁବେଲେ ଛୁଟି ନେଇ ବି ନି ପାରନ୍। ମୋର୍ ଶାଶୁ ମା ଯେନ୍ତା ତାକୁ ଭଲ୍ ନାଇଁ ଲାଗ୍ବାର୍, ଆଜ୍ ଟିକେ ମିକେ ଚାଲି ପାରୁଛନ୍, କାଏଲ୍କେ ବିଲକୁଲ ଚାଲି ବି ନାଇଁ ପାରନ୍। ହେ ଟାଇମ୍ରେ ଯଦି ଆମେ ଯିମୁ ବେଲେ ସେ କେନ୍ତା କରି ଯାଇ ପାରତେ? ତ ହେଥିର୍ଲାଗି କିନି ମତେ କ୍ୟାନସେଲ୍ ହେଲା ବେଲେ ବହୁତ୍ ଖରାପ ଲାଗ୍ଲା କି କେତେ ମନ୍ ଥିଲା, ଆଉ ମୁଇଁ ଦେଖ ତ ଏନ୍ତା ହେଇଗଲା କହିକିରି, ମୁଇଁ ଚାହିଁଗଲି କେନ୍ତା ଏନ୍ତା ହେସି କହିକିରି ବହୁତ୍ ଖରାପ ଲାଗୁଥିଲା, ଭାବୁଥିଲି ବହୁତଟେ। ତ ହେଇଟା ଆପଣମାନଙ୍କର ଯେନ୍ କ୍ୱେଶ୍ଚନ୍ ଥିଲା କିନି ପଇସା ଖର୍ଚ୍ଚା କରୁଛ, ସେଥିର୍ ଉତ୍ତର ଏଇଟା କି ଇଥିର୍ ଲାଗି ମୁଇଁ ନେଲି ସମକୁ। ଆଉ ବାସ୍, ତ ଦେଖୁନ୍, ଏଇଟା ଗୋଟେ ସେ ପୁରୀ ଜଗନ୍ନାଥ ମନ୍ଦିର ଯେନ୍ ଗଲୁ କିନି ବଡ଼ ଦାଣ୍ଡ, ସେନ୍କେ ଗଲା ବେଲକେ ଏଇଟା ସେ ମାନେ କି ଗଭର୍ଣ୍ଣମେଣ୍ଟରୁ ଗୋଟେ ଗାଡ଼ିଟେ ନାଇଁ ଆସେ କେଁ, ଯେନ୍ ମାନେ ଟିକେ ମାନେ ସିଟିଜେନ୍ ମାନଙ୍କର୍ ଲାଗି, ତ ସେଥି ଆମେ ମାନେ ବି ବସିକିରି ପଲେଇ ଗଲୁ ସାଙ୍ଗେ। ତାରପରେ ଆଉ କିଛି ଭିଡ଼ିଓ ନାଇଁ କରି, ସବୁ ମୋବାଇଲ ମୋବଲା ଚପଲ ଚୁପଲା ସବୁ ଆମେ ସେନ ଜମା କଲୁ। ତାପରେ ଉପରକେ ଗଲୁ ଦେଖି ମନ୍ଦିର ଦର୍ଶନ କରି। ଜଗନ୍ନାଥ ମନ୍ଦିର ଦର୍ଶନ କଲା ବେଲକେ କ୍ରିଷ୍ଣା କାନ୍ଦି ଯେ ନା କହନ। ଯେତେବେଲେ ଆମେ ଗଲୁ ମନ୍ଦିର, ମହାପ୍ରଭୁଙ୍କୁ ଏନ୍ତା ଖାପି ଦେଇଥିଲେ, ତ ମତେ ବହୁତ ଖରାପ ଲାଗଲା କି ମୁଇଁ ଆଇଲି ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ନା ପାରିଲି ବୋଲି। ଫିର୍ ଆମେ ଟାକଲୁ, ଟାକିକିରି ତାପରେ 10 ମିନିଟ୍ ପରେ ଫିର୍ ଖୋଲିଲେ ଆଉ ତାପରେ ଫିର୍ ଦର୍ଶନ କଲୁ। ତ ବାସ୍ ଏନ୍ତା କରିକିରି ଆମେ ଦର୍ଶନ କରିକିରି ଆସିଲୁ। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।